ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଆମେ ବାରମ୍ବାର ସରକାରଙ୍କୁ 2 ବର୍ଷ ହେଲା ଦେଇ ଆସିଛୁ ଆମର ଦାବିପତ୍ର। ଆମ ଦାବିପତ୍ର ଦେଇ ଆସିଛୁ। ଆମର 6 ଦଫା ଦାବି ଦିଆହେଇଥିଲା, କିନ୍ତୁ ବାରମ୍ବାର ସରକାର ଆମର ସମୟ ଗଡ଼େଇ ଚାଲିଛନ୍ତି, ସମୟ ଗଡ଼ି ଚାଲିଛନ୍ତି। ଯେହେତୁ ଆମର ଯେଉଁ ଦାବି ଗୁଡ଼ା ଅଛି, ଜେନୁନ୍ ଦାବି ଅଛି। ଦାବି ଗୁଡ଼ା, ପ୍ରଥମ ଦାବି ହେଉଛି ଆମର ଦୁର୍ଘଟଣା ବୀମା। ଯେହେତୁ ଆମେ ଗାଡ଼ି ଚଲାଉଛୁ, ଗାଡ଼ି ଚଲେଇକି ଆମର ଆକ୍ସିଡେଣ୍ଟ ଜୀବନ ଚାଲି ଯାଉଛି, ଆମ ପାଇଁ ସରକାର କେମିତି ସୁବିଧା ସୁଯୋଗ କରିନାହାନ୍ତି। ତେଣୁ ଦୁର୍ଘଟଣା ବୀମା 20 ଲକ୍ଷ ଟଙ୍କା ଆମେ କରିଛୁ। ତା ସହିତ ଆମେ ପ୍ରତ୍ୟେକ 100 କିଲୋମିଟର ଦୂରରେ ଟ୍ରକ୍ ଟର୍ମିନାଲ, ଶୌଚାଳୟ, ତା ସହିତ ଫାଷ୍ଟ ଏଡ଼୍, ଖାଇବା ରହିବା ବ୍ୟବସ୍ଥା କରିବା ଦରକାର। କାରଣ ଆମେ ଯେହେତୁ ଚାଳକ, ଆମେ ଗାଡ଼ି ରାସ୍ତାରେ ଥୋଇକି କୁଆଡ଼େ ଗଲାବେଳକୁ, ଲାଟ୍ରିନ୍ ଫାଟ୍ରିନ୍ ଗଲାବେଳକୁ, ଆସିଲା ବେଳକୁ ନା ଗାଡ଼ିର ବ୍ୟାଟେରୀ ରହୁଛି, ପୋଲିସ ଷ୍ଟେସନ ଦରକାର ପଡ଼ିଲେ ପୋଲିସ ବି ତା ଚାନ୍ଦା ନେଉଛନ୍ତି, ଫାଇନ୍ କାଟି ଦେଉଛନ୍ତି। ତାପରେ ରହିଛି ଆମେ 60 ବର୍ଷ ପରେ ଆମକୁ ଗୋଟେ ପେନ୍ସନ୍ ଯୋଜନାରେ ସାମିଲ କରାଯାଉ। 60 ବର୍ଷ ପରେ ଆମର I side defect ହେଉଛି, ଆଖି ମାନେ ଲାଇଟ୍ ପଡ଼ିକି ଆମର ମାନେ ଶାରୀରିକ ଅକ୍ଷମ ହେଇଯାଉଛି, ଆମେ ଚଲେଇ ପାରୁନୁ। ସେଟା ବି ଗୋଟେ ଦାବି ରହୁଛି। ତା ସହିତ ଆମର ଛୁଆଙ୍କୁ ଉଚ୍ଚଶିକ୍ଷିତ କରାଯାଉ। ଯେହେତୁ ଡ୍ରାଇଭରମାନଙ୍କର ସ୍ୱଳ୍ପ ଦରମା, ମାତ୍ର 8,000 9,000 ଦରମା ଆମେ ଖଟୁଛୁ, ତେଣୁ ଆମ ଛୁଆଙ୍କୁ ଆମେ ଭଲ ପଢ଼େଇ ପାରୁନୁ, ଭଲ ବଡ଼ ସ୍କୁଲରେ ପଢ଼େଇ ପାରୁନୁ। ତାକୁ ଉଚ୍ଚଶିକ୍ଷିତ କରାଯାଉ। ତା ସହିତ ଆମର ରହିଛି ଯେ ଆମର ସାମାଜିକ ସୁରକ୍ଷା। ଯେହେତୁ ପ୍ରତ୍ୟେକ ସମୟରେ ଜଣେ ଡ୍ରାଇଭର ଜନ ଆକ୍ରୋଶର ଶିକାର ହେଉଛି। ତା ସହିତ ରହୁଛି ଆମର ଆବାସ ଯୋଜନା ଗୋଟେ ଦିଆଯାଉ, ଡ୍ରାଇଭରକୁ ସ୍ୱତନ୍ତ୍ର କରାଯାଉ। କାରଣ ଡ୍ରାଇଭରମାନଙ୍କର ଏତେ ସ୍ୱଳ୍ପ ମାନେ ଦରମାରେ ସେ କୌଣସି ଘର ତିଆରି କରିପାରୁନାହାନ୍ତି। ତା ସହିତ ହେଲ୍ଥ କାର୍ଡ଼, ଆମର ବିଜୁ ହେଲ୍ଥ କାର୍ଡ଼ ଯେଉଁ ସରକାର କହୁଛନ୍ତି ଆପଣମାନଙ୍କୁ ବିଜୁ ହେଲ୍ଥ କାର୍ଡ଼ କରାହେଇଛି, ଆମେ ଭାଇ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଛୁ, ବିଜୁ ହେଲ୍ଥ କାର୍ଡ଼ ଅଲଗା ରାଜ୍ୟରେ କାମ କରୁଛି କି କରୁନାହିଁ। ତେଣୁ ଆମକୁ ଡ୍ରାଇଭର ପାଇଁ ସ୍ୱତନ୍ତ୍ର କାର୍ଡ଼ ଦିଆଯାଉ ଯେ ପ୍ରତ୍ୟେକ ରାଜ୍ୟରେ ସେଟା କାମ କରିବ ଆଉ ପ୍ରତ୍ୟେକ ରାଜ୍ୟରେ ଆମ ଡ୍ରାଇଭରମାନେ ଆରାମରେ ହେଲ୍ଥ ଇସ୍ୟୁରେ ଇଏ କରିପାରିବେ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ, ଷ୍ଟିୟରିଂ ତ ହେଇଛି, ଅଖଚକ ବନ୍ଦ କରିବୁ। କାରଣ ଆମେ ସରକାରଙ୍କୁ ବାରମ୍ବାର ଜଣାଇ ସାରିଲା ପରେ ସରକାର ନ ଶୁଣୁଛନ୍ତି, ତାହେଲେ ଆମେ କ'ଣ କରିପାରିବୁ? ଆଉ ଜନସାଧାରଣଙ୍କୁ ଏଥର ଅନୁରୋଧ କରୁଛି, ଯଦି ଆପଣମାନେ ଆପଣଙ୍କର ଜନଜୀବନ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ସରକାରଙ୍କୁ ଦାୟୀ କରିବେ। କାରଣ ଆପଣ ଆମକୁ, ଆମେ ଆପଣଙ୍କୁ ବାରମ୍ବାର ଜଣାଇ ଆସିଛୁ, ସରକାରଙ୍କୁ ଜଣାଇ ଆସିଛୁ, ତେଣୁ ଆପଣଙ୍କୁ ସହଯୋଗ, ଆମେ ଆପଣଙ୍କୁ ସବୁବେଳେ ସହଯୋଗ କରି ଆସିଛୁ, ଆପଣ ଥରୁଟି ଆମକୁ ସହଯୋଗ କରନ୍ତୁ, ଏତିକି ଅନୁରୋଧ। ଜୟ ଜଗନ୍ନାଥ।
ସରକାରଙ୍କୁ ଏବଂ ଜନସାଧାରଣଙ୍କୁ ଗୋଟିଏ କଥା ଚିନ୍ତା ମାନେ ଜଣାଇ ଦେବା ପାଇଁ ଚାହୁଁଛୁ, ନିହାତି ଭାବରେ ଡ୍ରାଇଭରଟି କେବେ ବି ତା ଜୀବନ କାଳ ଭିତରେ ରାଜରାସ୍ତାକୁ ଓହ୍ଲେଇ ନଥିଲା। ଯିଏ ରାଜରାସ୍ତାରେ ସବୁବେଳେ ନିଷ୍ପେଷିତ ହେଉଥିଲା, ଜର୍ଜରିତ ହେଉଥିଲା, ଭୋକ ଉପାସ ରହୁଥିଲା। ଯେକୌଣସି ସଂଗଠନ ହେଉ, ଯେତେବେଳେ ଗାଡ଼ି ଅଟକାନ୍ତି, ସେମାନେ ସେତେବେଳେ ସବୁବେଳେ ଚିନ୍ତା କରନ୍ତି ଆମେ ଡ୍ରାଇଭରମାନଙ୍କୁ ଅଟକେଇକି ତାଙ୍କ ଦାବି ପୂରଣ କରିବା ପାଇଁ। କିନ୍ତୁ ଆଜି ଆମେ ନିଜେ ଆମ ଭାଇମାନଙ୍କୁ ଜବରଦସ୍ତି ନାହିଁ, ହାତ ଯୋଡ଼ିକିରି ତାଙ୍କ ଗୋଡ଼ ତଳେ ପଡ଼ିକିରି, ଭାଇ ଆମେ ବି ଡ୍ରାଇଭର, ଆପଣମାନେ ବି ଡ୍ରାଇଭର, ଯଦି ସରକାର କିଛି ଆମ ପାଇଁ ଯେତେବେଳେ ଅନୁଦାନ କରିବେ, ଆପଣମାନେ କ'ଣ ମନା କରିବେ କି? ନା, ଆମେ କିଛି କରିନୁ, ଆମେ ନେବୁ ନାହିଁ। ଆମ ଘରେ ଆମ ସ୍ତ୍ରୀ ମନା କରିବେ, ତୁମେ ତ ଯାଇନଥିଲ ଷ୍ଟ୍ରାଇକ୍, ଆପଣ ଯାଆନ୍ତୁ, ମାନେ ନିଅ ନାହିଁ। ଆପଣମାନେ ସେତେବେଳେ ଆସିକି ଆଗତୁରିଆ ଛିଡ଼ା ହେଇଯିବେ, ଆମେ ବି ଷ୍ଟ୍ରାଇକରେ ଥିଲୁ। କିନ୍ତୁ ଗୋଟେ ଜିନିଷ, ଆମେ ଆପଣମାନଙ୍କ ପାଇଁ ହିଁ ଲଢ଼ୁଛୁ, ସମସ୍ତଙ୍କ ପାଇଁ ଲଢ଼ୁଛୁ। ଜନସାଧାରଣଙ୍କୁ ହଇରାଣ କରିବା ଚିନ୍ତାଧାରା ନାହିଁ। ରାସ୍ତା ଟୋଟାଲି ଫାଙ୍କା ଦେଖନ୍ତୁ, କୌଣସି ଡ୍ରାଇଭର ଚାହୁଁନାହାନ୍ତି ଗାଡ଼ି ଚଲାଇବା ପାଇଁ। ଯେଉଁମାନେ ଚାହୁଁଥିଲେ ବିରୋଧ କରିବା ମାନେ ବାହାନାରେ ଚାହୁଁଥିଲେ, ସେମାନେ ଡ୍ରାଇଭର ହିଁ ନୁହନ୍ତି, ସେମାନେ କୁଚକ୍ରାନ୍ତକାରୀ ଏବଂ ସରକାରଙ୍କର ଗୋଟେ ଚକ୍ରାନ୍ତ ଥିଲେ, ରଚିଥିଲେ। ସିଏ ଗୋଟେ ସଂଗଠନ ତିଆରି କରିଥିଲେ ଯେଉଁଠାରେ ଡ୍ରାଇଭର ନାହାନ୍ତି, ଖାଲି ଲିଡର ଅଛନ୍ତି। ଇଏ କହୁଛନ୍ତି ଆମେ ଇଏ ସଂଗଠନ, ସିଏ। ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି, ସରକାର ବି ଜାଣିଛନ୍ତି କେଉଁ ସଂଗଠନର କେତେ ଲୋକ ଅଛନ୍ତି। ଆଉ ଯେଉଁ ଯେଉଁ ସଂଗଠନ ତିନିଟା ବର୍ତ୍ତମାନ ପାଞ୍ଚଟା ବର୍ତ୍ତମାନ ଜଡ଼ିତ ହେଇକି ସାଙ୍ଗରେ ଲଢ଼ୁଛନ୍ତି, ସେଠି କେତେ ଲୋକ ଅଛନ୍ତି ସମସ୍ତେ ଜାଣିଛନ୍ତି। ଆଉ ଯେଉଁ ସଂଗଠନକୁ ଯାଇକି କାଲି ଡାକିକି ଯାଇ ଆଲୋଚନା କରିବେ ବୋଲି ଚିନ୍ତା କରୁଥିଲେ, ସେଠି ବି ଜାଣିଛନ୍ତି କ'ଣ ମାନେ ନିଷ୍ପେଷିତ ହେଇକି ମାନେ ବାଥରୁମ୍ ଟିକେ ଯିବ, ଗୋଟେ ବୋତଲ ଧରିକି ଯାଉଛି ରାସ୍ତା ସାଇଡ଼୍ର। ରାତିରେ ଯଦି ନିଦ ମାଡ଼ୁଛି ଶୋଇପଡ଼ୁଛି, ସକାଳୁ ଉଠିଲା ବେଳକୁ ତେଲ ନାହିଁ, ପର୍ସ ନାହିଁ, ମୋବାଇଲ ନାହିଁ, ଟାୟାର ନାହିଁ, ଷ୍ଟେପନି ନାହିଁ, ଗାଡ଼ିର ମାଲ ନାହିଁ। ତ ଏଠି ମାଲିକର ବି ଲସ୍, ଡ୍ରାଇଭରମାନଙ୍କର ବି ଲସ୍। ଦୁଃଖର ବିଷୟ, କିଛି ମାଲିକ ଭାଇମାନେ ମଧ୍ୟ ବିରୋଧ କଲେ, ଭାରି କଷ୍ଟ ଲାଗିଲା। ଯେତେବେଳେ ଗାଡ଼ି ଚୋରି ହେଇଯାଉଛି, ଗାଡ଼ି ଜାଳି ଦେଉଛନ୍ତି, ସେତେବେଳେ ମାନେ ତାଙ୍କୁ ଭଲ ଲାଗୁଛି, ଆମେ ମାଡ଼ ଖାଉଛୁ ତାଙ୍କୁ ଭଲ ଲାଗୁଛି। ଯଦି ଏ ଯେଉଁ ଜିନିଷ ହେଉଛି, ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଇଏ ଯେଉଁ ଜିନିଷ ହେଉଛି, ଯେମିତି ସାମ୍ପ୍ରଦାୟିକ ଏବଂ ଦଳିତ, ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ଆଉ ଦଳିତ ଭିତରେ ଯେଉଁ ସାମଞ୍ଜସ୍ୟ, ଇଏ ବର୍ତ୍ତମାନ ସେଇ ପରିସ୍ଥିତି ଆଣିବାକୁ ଚାହୁଁଛନ୍ତି। ଆଗୁଆ ଦିନରେ ଯେମିତି ରାଜା ଯେତେବେଳେ ବହୁତ ଛୋଟ ଛୋଟ ରାଜା ଥିଲେ, ଇଂରେଜମାନେ ଯେତେବେଳେ ଆସିକି କହୁଥିଲେ ଆମ ପତୁ ସାଥ କର, ସାଥ ଦିଅନ୍ତୁ, ତୁମମାନଙ୍କୁ ନିଶ୍ଚିତ ଭାବରେ ସପୋର୍ଟ କରିମୁ, ସେଭଳିଆ ଛୋଟ ଛୋଟ ରାଜା କ'ଣ କରୁଥିଲେ? ଇଂରେଜ ସରକାରଙ୍କ ପାଖରେ ମୁଣ୍ଡ ବିକୁଥିଲେ। ବର୍ତ୍ତମାନ ଯେଉଁ ସଂଗଠନ ମାନେ ଯାଇକି ମୁଣ୍ଡ ବିକି ମନା କରୁଛନ୍ତି ଡ୍ରାଇଭରମାନେ ଆମେ ସାଥ ଦେଉନାହୁଁ, ସେଇମାନେ ସେଇ ମୁଣ୍ଡ ବିକା ରାଜା ଯେଉଁଟାକି ମାନେ ଭାରତବର୍ଷକୁ ବିକିଥିଲେ। ଆଜି ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ ଅଗଣିତ ଡ୍ରାଇଭର। ନିହାତି ଭାବରେ ଆମେ ଚେଷ୍ଟା କରୁଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ପାଇଁ ଲଢ଼ୁଛୁ। ଆମମାନଙ୍କର ଲଢ଼େଇ ଆପଣମାନଙ୍କ ସାଥିରେ ରହିବା ଦରକାର, ଆପଣମାନେ ସାଥ ଦେବା ଦରକାର। ବିରୋଧ କରନ୍ତୁ, ସାଥ ଯଦି ନଦେବେ ଘରେ ରୁହନ୍ତୁ, ବିରୋଧ କରନ୍ତୁ।